ଜଗତସିଂହପୁର ବିଧାୟକଙ୍କ ବଳରାମପୁର ପଞ୍ଚାୟତରେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ବଳରାମପୁର ସରପଞ୍ଚ ଓ ଶତାଧିକ କର୍ମକର୍ତ୍ତାଙ୍କ ସହିତ ବଳରାମପୁର ଗ୍ରାମରେ ଏକ ଚତୁର୍ଥ ପ୍ରହରୀ ନାମଯଜ୍ଞରେ ଯୋଗଦେବା ପରେ କାଠିଆପଡ଼ା ଗ୍ରାମର ଦାସ ସାହିରେ ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ବେଳେ ଉକ୍ତ ଦାସ ସାହିର ଶତାଧିକ ପୁରୁଷ, ମହିଳା, ଆବାଳ ବୃଦ୍ଧ ବନିତା ଦାସଛାଇ ଛକ ନିକଟରୁ ସ୍ୱାଗତ କରି ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ଉତ୍ସବ ପାଳିତ ସ୍ଥାନକୁ ପାଛୋଟି ନେଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ଅଞ୍ଚଳର ସମସ୍ୟା ବିଷୟରେ ପଚାରି ବୁଝିବା ପରେ ବହୁ ପୁରୁଣା କର୍ମୀ ଦୋଳଗୋବିନ୍ଦ ଦାସଙ୍କ ସହିତ କିଛି ସମୟ ଆଲୋଚନା କରି ଫେରିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ଲୋକସେବା ଓ ସାଧାରଣ ଲୋକଙ୍କ ସହିତ ପରିବାର ଭଳି ମିଶିବା ସହିତ ସେମାନଙ୍କ ସମସ୍ୟା ବୁଝୁଥିବା ବେଳେ ନା ମନରେ ଅଛି ଗର୍ବ, ନା ଜାତିପତି ଭେଦଭାବ ରହିଛି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ସେପଟେ ବିଧାୟକଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ବିରୋଧୀ ଓ କିଛି କୁଚକ୍ରୀଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।